ଆଜି ଆମେ ଗଣିତ କରିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 7 ବି, ଅନୁଶୀଳନୀ 7 ବିର କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। କୌଣସି ଏକ ସଂଖ୍ୟାର 4/5 ସେହି ସଂଖ୍ୟାର 3/4 ଠାରୁ 4 ଅଧିକ, ସଂଖ୍ୟାଟି ସ୍ଥିର କର। ତ ଏଠି ଆମେ କ'ଣ କିଛି ସଂଖ୍ୟା ଦେଇନି, କିନ୍ତୁ ଆମେ ସଂଖ୍ୟାଟି ବାହାର କରିବା ପୂର୍ବରୁ ଆମେ ମନେକର ସଂଖ୍ୟାଟି ନେବାକୁ ପଡ଼ିବ ଏକ୍ସ। ତାହେଲେ ଉତ୍ତର କରିବ କ'ଣ? ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାଟି କୌଣସି ଏକ ସଂଖ୍ୟାର, ତାହେଲେ କୌଣସି ଏକ ସଂଖ୍ୟାର ମାନେ ଏକ୍ସର, ତାହେଲେ ଏକ୍ସର 4/5 ବାହାର କରିବ। ତାହେଲେ ଏକ୍ସର 4/5 ଅର୍ଥ, ଏକ୍ସର 4/5 ଅର୍ଥ ଏକ୍ସ ସହିତ 4/5 ଗୁଣିଦେବ। ର ମାନେ ଗୁଣନ, ର ମାନେ ଗୁଣନ, ଏକ୍ସ ସହିତ 4/5 ଗୁଣିଦେବ। ତ 4 ଏକ୍ସ ଗୁଣିଲେ 4 ଏକ୍ସ ବାଇ 5। ତ ଏକ୍ସର 4/5 ହେଇଗଲା ଏକ୍ସ ଗୁଣନ 4/5, ତ 4 ଏକ୍ସ ବାଇ 5। ତାହେଲେ ମନେ ରଖ, ଏଇ ଯେଉଁ କମା ପର୍ଯ୍ୟନ୍ତ ଦେଇଛି, ଏଇଟା ସମାନର ବାମ ପାର୍ଶ୍ୱ ରହିବ ଏବଂ ଏଇଠୁ କମା ଏପଟେ ଯେତିକି ଅଛି ସମାନ ଡାହାଣ ପଟେ ରହିବ। ତାହେଲେ ଠିକ୍ ଅଛି, ଆମକୁ ସମୀକରଣ ବାହାର କରିବାକୁ ପଡ଼ିବ। ତାହେଲେ ସେଇ ସଂଖ୍ୟାର 3/4, ମନେକର ସେଇ ସଂଖ୍ୟାର ଏକ୍ସର ମନେକର ଦେଇଛି 3/4, ତାହେଲେ ଏକ୍ସ 3/4 ଅର୍ଥ ଏକ୍ସ ଗୁଣନ 3/4, ସେଇଭଳିଆ 3 ଏକ୍ସ ବାଇ 4 ହେଇଯିବ। ତ 3 ଏକ୍ସ ବାଇ 4 ହେଇଗଲା। ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ, 4 ଅଧିକ ମାନେ ପ୍ଲସ୍ 4। ତାହେଲେ ଆମେ ସମୀକରଣ ହିସାବରେ ଲେଖିବା। ତ ସମୀକରଣ ହିସାବରେ ଲେଖିଲେ କ'ଣ ହେଉଛି? ବାମ ପାର୍ଶ୍ୱଟା ହେଇଗଲା କେତେ? 4 x by 5, 4 x by 5 is equal to 3 x by 4 plus 4। ତ ଆମକୁ କ'ଣ ହେଲା? ଆମେ ଗୋଟେ ସମୀକରଣଟେ ପାଇଗଲେ। ତ ଏଇ ସମୀକରଣଟାକୁ ବର୍ତ୍ତମାନ ସମାଧାନ କରିବା। ତ ସମାଧାନ କଲେ କ'ଣ କରୁଛେ? ତ ଡାହାଣ ପଟେ ଯେଉଁ ଅଛି ଆମର 3 x by 4, 3 x by 4ଟା କ'ଣ କରିବ? ବାମ ପାର୍ଶ୍ୱକୁ ନେଇକି ପଳେଇ ଆସିବ। ତ ଆମେ ଜାଣିଛେ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ଟା ମାଇନସ୍ ହୁଏ। ତାହେଲେ 3 ଏକ୍ସ ବାଇ 4ଟା ପ୍ଲସ୍ ଥିଲା ଡାହାଣ ପଟେ, ତାହେଲେ ବାମ ପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 3 x by 4 is equal to 4। ତାହେଲେ ଡାହାଣ ପଟେ 4 ବଢ଼ିଲା, 4 ଲେଖିଦେବ। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବ? ଲସାଗୁ ନେଇଯିବ। 5 4 ଲସାଗୁ ହେଉଛି 20। ତ 5 4 ଲସାଗୁ ପାଇଗଲ 20। ତ 20କୁ କ'ଣ କରିବ? ତାପରେ 5 ହରିବ। 20କୁ 5 ହେଲେ 4, 4କି ପୁଣି କ'ଣ କରିବ? 4 ଏକ୍ସ ସହିତ ଗୁଣାଯିବ। ତ 4 ଚଉ 16 ଏକ୍ସ ମାଇନସ୍ 20କୁ 4 ହେଲେ କେତେ? 5। 5 3 ଏକ୍ସ ଗୁଣିଲେ 15 ଏକ୍ସ। ଇଏ ହେଇଗଲା, ଆମେ ଲସାଗୁ ବାହାର କରିଥିଲେ। ତ ଲସାଗୁ ହିସାବରେ ଆମେ ଫେଡ଼ାଣ ବାହାର କରିଥିଲେ। ତାହେଲେ ଠିକ୍ ଅଛି। ବର୍ତ୍ତମାନ 16 ଏକ୍ସ 15 ଏକ୍ସ ଗଲେ କେତେ? ଏକ୍ସ ବାଇ 20 ସମାନ 4। ବର୍ତ୍ତମାନ କ'ଣ କରିବା? ଏକ୍ସ is equal to କ'ଣ ହେବ? ଏଇ ଯେ 20ଟା କ'ଣ ହେଇଛି? ବାମ ପାର୍ଶ୍ୱରେ ଗୁଣି, ଏ ସରି, ହରି ହେଇଛି। ତ ଡାହାଣ ପାର୍ଶ୍ୱ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ ଏକ୍ସ is equal to କ'ଣ ହେଇଯିବ? 4 ସହିତ କ'ଣ ହେଇଯିବ? 20ଟା ଗୁଣି ହେଇଯିବ। ତାହେଲେ 20 ଚଉ 80। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ 80। ତାହେଲେ ସଂଖ୍ୟାଟି କେତେ ହେଉଛି? ଅତଏବ ସଂଖ୍ୟାଟି ଲେଖିବ, ଅତଏବ ସଂଖ୍ୟାଟି ହେଉଛି 80। ଇଏ ଥିଲା ହେଉଛି କୋଶ୍ଚିନ୍ ନମ୍ବର 1। ତାପରେ କରିବା ଆମେ କୋଶ୍ଚିନ୍ ନମ୍ବର 2। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 2 କରିବା ପୂର୍ବରୁ ଆମେ କୋଶ୍ଚିନ୍ ନମ୍ବର 1 ଟିକେ ଲିଭେଇଦେବା। ଠିକ୍ ଅଛି। ବହୁତ ସହଜ କୋଶ୍ଚିନ୍ ଅଛି, ତାକୁ ଘୋଷିବ ନାହିଁ, ବୁଝି ବୁଝି କରି କରିବ। ଠିକ୍ ଅଛି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି? କେଉଁ ସଂଖ୍ୟାର 1/3 କମା ଏହାର 1/4 ଅପେକ୍ଷା 6 ଅଧିକ? ତ କୋଶ୍ଚିନ୍ ନମ୍ବର 2ଟି ମଧ୍ୟ କୋଶ୍ଚିନ୍ 1 ଭଳିଆ। ଠିକ୍ ଅଛି। ତ ସେଇଭଳିଆ ଆମେ କ'ଣ କରିବା? ମନେକର ନେବା, ମନେକର ସଂଖ୍ୟାଟି ହେଲା ଏକ୍ସ, ସଂଖ୍ୟାଟି ଏକ୍ସ। ସେଇଭଳି ଆମକୁ କ'ଣ କରିବାକୁ ପଡ଼ିବ? କେଉଁ ସଂଖ୍ୟାର ଏକ୍ସର 1/3 ଲେଖିବ, ଏକ୍ସର 1/3, ଏକ୍ସର 1/3 ମାନେ ଏକ୍ସ ସହିତ 1/3 କି ଗୁଣିଦେବ। ଠିକ୍ ଅଛି। ଏକ୍ସକୁ 1 ଗୁଣିଲେ ଏକ୍ସ, ଇଏ ହେଇଗଲା 3। ସେଇଭଳିଆ ଡାହାଣ ପାର୍ଶ୍ୱ ପାଇଁ କ'ଣ ଲେଖିବ? ଏହାର 1/4, ତାହେଲେ ଏକ୍ସର 1/4, ଏକ୍ସର 1/4 ବାହାର କରିଦେବ। ଏକ୍ସର 1/4 ମାନେ ଏକ୍ସ ଗୁଣନ 1/4। ତାହେଲେ ଏକ୍ସକୁ 1 ଗୁଣିଲେ ଏକ୍ସ ବାଇ 4 ଅପେକ୍ଷା 6 ଅଧିକ, 6 ଅଧିକ ମାନେ ପ୍ଲସ୍ 6।
ମିଶାଇଦେବ। ତାହେଲେ ବାମ ପାର୍ଶ୍ୱରେ ଆମେ କ'ଣ କରିବା? ସମୀକରଣ ହିସାବରେ ଲେଖିବା। ବାମ ପାର୍ଶ୍ୱ ଲେଖିବା ଏକ୍ସ ବାଇ 3, ଡାହାଣ ପାର୍ଶ୍ୱ ଲେଖିବା ଏକ୍ସ ବାଇ 4। ତାହେଲେ ବର୍ତ୍ତମାନ ଲେଖିବା ପ୍ରଶ୍ନ ଅନୁଯାୟୀ। ତ x by 3 is equal to x by 4 plus 6। ଆମେ କ'ଣ କରିବା ବର୍ତ୍ତମାନ? ଏକ୍ସ ବାଇ 3, ଏ ଯେଉଁ ଏକ୍ସ ପ୍ଲସ୍ ଏକ୍ସ ବାଇ 4ଟା ଅଛି ଡାହାଣ ପଟେ, ତାକୁ ବାମ ପାର୍ଶ୍ୱ ନେଇ ପଳେଇ ଆସିବା। ତାହେଲେ ବାମ ପାର୍ଶ୍ୱ ନେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ଟା ମାଇନସ୍ ହେଇଯିବ, x by 4 is equal to 6। ତ 3 4 ଲସାଗୁ କେତେ? 12। 12କୁ 3 ହେଲେ 4, 4କୁ ଏକ୍ସ ଗୁଣିଲେ 4 ଏକ୍ସ ମାଇନସ୍ 12କୁ 4 ହେଲେ 3, 3କୁ ଏକ୍ସ ଗୁଣିଲେ 3 x equal to 6। ତ 4 x minus 3 x ହେଲା ଏକ୍ସ, 4 ଏକ୍ସ 3 ଏକ୍ସ ଗଲେ କେତେ? X. X by 12 is equal to 6 implies that, ତାହେଲେ ଏଠି କ'ଣ ହେଇଛି? 12ଟା ହରି ହେଇଛି। ସେଇଭଳିଆ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱ ଗଲେ ଗୁଣି ହେଇଯିବ, 6 ସହିତ ଗୁଣି ହେଇଯିବ। 6 ଗୁଣନ 12, 1272। ତାହେଲେ ଏକ୍ସର ମୂଲ୍ୟ ହେଇଗଲା 72। ଏଇଭଳି ଆମେ କ'ଣ କୋଶ୍ଚିନ୍ ନମ୍ବର 2, ଦୁଇର କୋଶ୍ଚିନ୍ର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା ଏକ୍ସ is equal to 72। ଠିକ୍ ଅଛି, ତ ବହୁତ ସହଜ ଅଛି। ତାପରେ ଆମେ କରିବା ତ କୋଶ୍ଚିନ୍ ନମ୍ବର 3 କ'ଣ କହିଛି? କେଉଁ ସଂଖ୍ୟାର 1/2, କେଉଁ ସଂଖ୍ୟାର 1/2 12 ଯେତେ କମ୍, ଏହାର 5/2 12ରୁ ସେତେ ଅଧିକ? ତ ଏଇ କୋଶ୍ଚିନ୍କୁ କରିବା ପୂର୍ବରୁ ମୁଁ ଗୋଟେ ଛୋଟ ଛୋଟ ଟ୍ରିକ୍ଟେ କହୁଛି, ତାକୁ ତୁମେ ଟିକେ ଧ୍ୟାନ ଦିଅ। ଠିକ୍ ଅଛି। ତ ମନେକର ଲେଖିଲି 12, 12 ବାମ ପଟେ ଅଛି ମନେକର 8, ଡାହାଣ ପଟେ ଅଛି 16। ତ 12ରୁ 8 କେତେ କମ୍? 4 କମ୍। 12ରୁ 16 କେତେ ଅଧିକ? 4 ଅଧିକ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯେଉଁ ସଂଖ୍ୟାଟି ଲେଖିଲେ 12, ଏ ଯେଉଁ ସଂଖ୍ୟା ରହିଲା ମଝିରେ, ତ ବାମ ପାର୍ଶ୍ୱ ହେଲା 8, ଡାହାଣ ପଟେ ହେଲା 16। ତ 16ରୁ 12 ଫେରିଲେ 12 ଏବଂ 12ରୁ କେତେ 8 ଫେରିଲେ 4। ଠିକ୍ ଅଛି। ତ ଆମକୁ ସେଇଭଳି ଭାବରେ ସଜାଇବାକୁ ପଡ଼ିବ। ମନେକର କେଉଁ ସଂଖ୍ୟାର, ମନେକର ସଂଖ୍ୟାଟି ନେବ, ମନେକର ସଂଖ୍ୟାଟି ଏକ୍ସ। ଫାଷ୍ଟ କ'ଣ କରିବ? ଏକ୍ସର 1/2 ବାହାର କରିବ। ଏକ୍ସର 1/2 ବାହାର କରିଦେବ। ତ ଏକ୍ସର 1/2 ମାନେ କେତେ? ଏକ୍ସ ଗୁଣନ 1/2, ତାହେଲେ ଏକ୍ସ ବାଇ 2। ତାହେଲେ ମୋର 8 ଜାଗାରେ କ'ଣ ହେଇଯିବ? ଏକ୍ସ ବାଇ 2 ହେଇଗଲା। ଠିକ୍ ଅଛି। ତ ସେଇଭଳି ଭାବରେ ଡାହାଣ ପଟକୁ ବାହାର କରିବ କ'ଣ? ଏହାର 5 ବାଇ ଏକ୍ସ 2, ଏହାର 5 ବାଇ 2, ଏକ୍ସର 5 ବାଇ 2 ବାହାର କରିଦେବ। ତ ଏକ୍ସ ଗୁଣନ 5 ବାଇ 2, ତ 5 ଏକ୍ସ ବାଇ 2। ତ ଡାହାଣ ପାର୍ଶ୍ୱ ଯେଉଁ ଆମେ 16 ଜାଗା ଲେଖିବା ଏତେ 5 ଏକ୍ସ ବାଇ 2। ଠିକ୍ ଅଛି। ତ ଆମେ 8 ଜାଗାରେ ପାଇଗଲେ ଏକ୍ସ ବାଇ 2, 16 ଜାଗାରେ ପାଇଗଲେ 5 ଏକ୍ସ ବାଇ 2। ତ 12ଟା କେମିତି ଡାହାଣ ପଟଟା ଆମର 4 କେମିତି ଆସିବ? 16ରୁ 12 ପଡ଼ିଲେ। ସେଇଭଳି ଆମେ କ'ଣ କରିବା? 16 ଜାଗାରେ କିଏ ଅଛି? 5 ଏକ୍ସ ବାଇ 2। ତ 5 ଏକ୍ସ ବାଇ 2ରୁ 12 ଫେଡ଼ିଦେବ। ଠିକ୍ ଅଛି। ତ ଡାହାଣ ପଟେ କେତେ ରହିବ? 5 ଏକ୍ସରୁ 12 ଫେଡ଼ିବ। ତ ସେଇଭଳି ବାମ ପାର୍ଶ୍ୱ କ'ଣ ରଖିବ? ତ 4ଟା କେମିତି ଆସିବ? 12ରୁ 8 ଫେରିଲେ। ତାହେଲେ 12ରୁ 8 ଜାଗାରେ କିଏ ଅଛି? ଏକ୍ସ ବାଇ 2। ତ 12 ଫେଡ଼ାଣ ଏକ୍ସ ବାଇ 2 କରିଦେବ। ତାହେଲେ ଆମକୁ ସମୀକରଣଟି ଏଇଭଳି ଭାବରେ ପାଇଲେ। ଦେଖିଦେବ ଯେ 4ଟା କେମିତି ବାହାରୁଛି। ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଲି, 4ଟା କେମିତି ବାହାରୁଛି? 12ରୁ 8 ଫେରିଲେ 4। ସେଇଭଳିଆ 4 ଡାହାଣ ପଟେ କେମିତି 4ଟା ବାହାରୁଛି? 16ରୁ 12 ଫେରିଲେ 4 ହେଉଛି। ତାହେଲେ 16 ଜାଗାରେ କିଏ ଅଛି? 5 ଏକ୍ସ ବାଇ 2। ତ ଡାହାଣ ପଟେ ଲେଖିଯିବ 5 ଏକ୍ସ 5 ବାଇ 2ର ଯେଉଁ ବାହାର କଲେ ଏକ୍ସର 5 ବାଇ 2, 5 ଏକ୍ସ ବାଇ 2। ତାହେଲେ 5 ଏକ୍ସ ବାଇ 2ରୁ 12 ଫେରିବ। ସେଇଭଳିଆ ଡାହାଣ ପଟେ 5 ଏକ୍ସ ବାଇ 2 ମାଇନସ୍ 12। ତାହେଲେ 8 କେମିତି ବାହାରିବ? 12ରୁ 8 ଫେରିଲେ, ମନେକର 12, 12 ଜାଗାରେ 12 ଅଛି, 8 ଜାଗାରେ କେତେ ଅଛି? ଏକ୍ସ ବାଇ 2। ତାହେଲେ ଏକ୍ସ ବାଇ 2 ଫେରିଦେଲ। ଠିକ୍ ଅଛି। ବର୍ତ୍ତମାନ ସମୀକରଣ ସମାଧାନ କରିଦେବ। ଏବେ କ'ଣ କରିବ? ଏଇ ମାଇନସ୍ 12ଟାକୁ ବାମ ପଟକୁ ନେଇକି ପଳେଇ ଆସିବ। ମାଇନସ୍ଟାକୁ ବାମ ପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 12 ଏବଂ 5 ଏକ୍ସ ବାଇ 2, ଏଇ ଯେଉଁ ମାଇନସ୍ ଏକ୍ସ ବାଇ 2 ଡାହାଣ ପଟକୁ ଗଲେ ପ୍ଲସ୍ ଏକ୍ସ ବାଇ 2 ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ କରୁଛେ। ଠିକ୍ ଅଛି। ତ 12 12 ମିଶିଲେ 24, ଲସାଗୁ ନେଇଯିବ କେତେ? 2। 2 କି 2 ହେଲେ 1, 1 5 ଏକ୍ସ ଗୁଣିଲେ 5 ଏକ୍ସ ପ୍ଲସ୍ 2 କି 2 ହେଲେ 1, 1 ଏକ୍ସ ଗୁଣିଲେ ଏକ୍ସ। ତ ବର୍ତ୍ତମାନ କେତେ ହେଇଗଲା? 24 is equal to 5 X X ମିଶିଲେ 6 ଏକ୍ସ ବାଇ 2। ତ ବର୍ତ୍ତମାନ କ'ଣ କରିବା? ଏ ଯେଉଁ ଦୁଇଟା ହରି ହେଇଛି, ଡାହାଣ ପଟେ ବାମ ପଟକୁ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ କ'ଣ 24 ଗୁଣନ 2 ହେଇଯିବ 6 ଏକ୍ସ।
ତ ଏକ୍ସ is equal କେତେ ହେବ? 6ଟା ଗୁଣି ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରି ହେଇଯିବ। 24 ଗୁଣନ 2 ବାଇ 6, 6କୁ 4 24 ହେଲେ 4, 4 ଦୁଗୁଣେ 8। ତ ଏକ୍ସ is equal to ହେଇଗଲା 8। ତାହେଲେ ଆମକୁ ପାଇଗଲେ ଏକ୍ସ is equal to 8। ତ ଉତ୍ତର ହେଇଗଲା ଆମର ଏକ୍ସ is equal to 8। ତ ଏଇ କୋଶ୍ଚିନ୍କୁ ଆମକୁ, ଏଇ କୋଶ୍ଚିନ୍ର ଆନ୍ସର୍ ଦେବାକୁ ହେଲେ ଆମକୁ ଏଇ ଛୋଟିଆ ଉଦାହରଣଟି ନେବ। ତ 16 ଜାଗାରେ କିଏ ରହିବ, 8 ଜାଗାରେ କିଏ ରହିବ? ଠିକ୍ ଅଛି। 4 କେମିତି ବାହାରିବ? ହେଲା, 16ରୁ 12 ଫେରିଲେ 4, ସେମିତି 12ରୁ 8 ଫେରିଲେ 4। ତ 16 ଜାଗାରେ ନେଇଯିବ 5x by 2, 8 ଜାଗାରେ ନେଇଯିବ ଏକ୍ସ ବାଇ 2। ଠିକ୍ ଅଛି। ତ ଏଇଭଳି ଭାବରେ କୋଶ୍ଚିନ୍ର ଆନ୍ସର୍ଟି କରିଦେବ। 3 ନମ୍ବର ଟିକିଏ ବୁଝିବାର ଅଛି, ହାଲକା ଟିକେ ଟ୍ରିକ୍ ଅଛି। ଠିକ୍ ଅଛି। ତ ବର୍ତ୍ତମାନ କରିବା 4 ନମ୍ବର କୋଶ୍ଚିନ୍। ତ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର କୋଶ୍ଚିନ୍ ଦେଇଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି କେତେ? ତ ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେବା। ତାହେଲେ ଅଯୁଗ୍ମ ସଂଖ୍ୟା ନେବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଅଯୁଗ୍ମ ସଂଖ୍ୟା କେଉଁଗୁଡ଼ାକ। 1, 1, 3, 5, ଏମାନେ କ୍ରମିକ। 1 ପରେ 3 ଅଛି ଅଯୁଗ୍ମ ସଂଖ୍ୟା ଏବଂ 3 ପରେ 5 ଅଯୁଗ୍ମ ସଂଖ୍ୟା ଅଛି, ଆମେ ଜାଣିଛେ। ତ 1 ଆଉ 3 ଭିତରେ ପାର୍ଥକ୍ୟ କେତେ ଅଛି? 2। 3 5 ଭିତରେ ପାର୍ଥକ୍ୟ ଅଛି 2। ତାହେଲେ ଆମକୁ ଅଯୁଗ୍ମ ଯେଉଁ କ୍ରମିକ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଦେଖୁଛେ, ତାଙ୍କ ପାର୍ଥକ୍ୟ ଅଛି 2। ସେଇଥିପାଇଁ ଆମେ ମନେ ଉତ୍ତର ବାହାର କଲାବେଳେ ଲେଖିଦେବା, ମନେକର ମଧ୍ୟମ ସଂଖ୍ୟାଟି ଏକ୍ସ। ତାହେଲେ ମଧ୍ୟମ ସଂଖ୍ୟା ଯଦି ଏକ୍ସ ହୁଏ, ତା ବିପରୀତ ତା ପୂର୍ବ ସଂଖ୍ୟାଟି କେତେ ହେବ? ଏକ୍ସ ମାଇନସ୍ 2 ଏବଂ ପର ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 2। କାହିଁକି? ପୂର୍ବ ସଂଖ୍ୟାଟି ବାହାର କରିବା ପାଇଁ ହେଲେ ଆମକୁ 2 ଫେରିବାକୁ ପଡ଼ିବ ମଧ୍ୟମ ସଂଖ୍ୟାରୁ। ତ 3 2 ଫେରିଲେ କେତେ ହେଉଛି? 1 ହେଉଛି। 3 2 ମିଶିଲେ 5 ହେଉଛି। ସେଇଭଳିଆ ମଧ୍ୟମ ସଂଖ୍ୟାଟି ମନେକର ନେଇଗଲେ ଆମେ ଏକ୍ସ, ତାହେଲେ ତା ପୂର୍ବ ସଂଖ୍ୟାଟି ହେବ କେତେ? ଏକ୍ସ ମାଇନସ୍ 2 ଏବଂ ପର ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 2। ତ ଆମେ ତିନୋଟି ସଂଖ୍ୟା ଏକ୍ସ ଆକାରରେ ପାଇଗଲେ। ତ ଏକ୍ସ ଆକାରରେ ପାଇଲା ପରେ ଆମେ କ'ଣ କହିଛି? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ଏଇ ତିନୋଟି ଯାକ ମିଶାଇଲେ ସେ 33 ବୋଲି କହୁଛି। ତାହେଲେ କ'ଣ କରିବା ଆମେ? ପ୍ରଶ୍ନ ଅନୁସାରେ କ'ଣ କରିବା? ତିନୋଟି ସଂଖ୍ୟାକୁ ମିଶାଇଦେବା ଆମେ, x minus 2 plus x plus x plus 2 ସମାନ 33 କହିଛି। ତ ବର୍ତ୍ତମାନ କ'ଣ କରିବା? ମାଇନସ୍ 2 ପ୍ଲସ୍ 2 0 ହେଇଯିବ। ତ ମାଇନସ୍ 2 ପ୍ଲସ୍ 2 0 ହେଇଯିବ। ଏକ୍ସ ଇଏ ଏକ୍ସ, ତିନିଟା ଏକ୍ସ ଅଛି, କ'ଣ ହେଇଯିବ? 3 ଏକ୍ସ। ତିନିଟା ଏକ୍ସକୁ ମିଶାଇଲେ କେତେ ହେଇଯିବ? 3 ଏକ୍ସ। ତ 3 ଏକ୍ସ is equal to ହେଲା 33। ତ ଏକ୍ସ is equal to କେତେ ହେବ? 3 ଗୁଣି ହେଇଛି, ତ ଡାହାଣ ପାର୍ଶ୍ୱ ଗଲେ ହରି ହେଇଯିବ। 3 କେ 3, 3 କେ 3 11। ତାହେଲେ ଏକ୍ସ ହେଇଗଲା 11। ଏକ୍ସ ଆମେ ନେଇଥିଲେ ମଧ୍ୟମ ସଂଖ୍ୟାଟି ନେଇଥିଲେ କେତେ? ଏକ୍ସ। ତାହେଲେ ମଧ୍ୟମ ସଂଖ୍ୟାଟି ଅତଏବ, ତ ମଧ୍ୟମ ସଂଖ୍ୟାଟି ହେଉଛି 11। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମର 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ବହୁତ ସହଜ ଅଛି, ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ପ୍ରାକ୍ଟିସ୍ କରିଦେଲେ ଗଣିତ ଗୁଡ଼ାକ ଇଜିଲି ହେଇଯିବ। 5 ନମ୍ବର ଦେଇଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। ତ ଦୁଇଟି କ୍ରମିକ ସଂଖ୍ୟା ଏମିତି ଲେଖା ଦିଆଯିବ ଏବଂ ସେଇ କ୍ରମିକ ସଂଖ୍ୟା ଦୁଇଟିକୁ ମିଶାଇଲେ 31 ହେବ। ତ ଏ ଉତ୍ତରକୁ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମନେକର ପ୍ରଥମ ସଂଖ୍ୟାଟି କେତେ ନେଇଯିବ? ଏକ୍ସ। ଏବଂ କ୍ରମିକ ସଂଖ୍ୟା ଯେତେବେଳେ ବାହାର କରୁଛେ, ଆମେ ମନେକର ଲେଖୁଛେ 15, ତାପରେ 16। ତ 15 ପରେ 16 ଆସୁଛି। ତ 15 ପରେ 16 ଆସିଲେ କେତେ? 15 1 ମିଶିବାକୁ ପଡ଼ୁଛି। ତ ପ୍ରଥମ ସଂଖ୍ୟାଟି କେତେ ନେଇଛେ? 15। ତ ପ୍ରଥମ ସଂଖ୍ୟାଟି ମନେକର ଏକ୍ସ, ତ ଏକ୍ସରେ କେତେ ମିଶାଇଲେ ହେଉଛି 16? 1 ମିଶାଇଲେ ହେଉଛି। ତାହେଲେ 15 1 ମିଶାଇଲେ ଯେମିତି 16 ହେଉଛି, ତାହେଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଦ୍ୱିତୀୟ ସଂଖ୍ୟାଟି କେମିତି ବାହାରିବ? ତ ଏକ୍ସରେ 1 ମିଶାଇବାକୁ ପଡ଼ିବ। ତ କ୍ରମିକ ସଂଖ୍ୟା ବାହାର କରିବା ପାଇଁ ହେଲେ ଆମକୁ ଯେଉଁ ସଂଖ୍ୟା ନିଆଯିବ, ତା ପର ସଂଖ୍ୟାରେ ଆମକୁ 1 ମିଶାଇବାକୁ ପଡ଼ିବ। ଠିକ୍ ଅଛି। ତ ସେ ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନ ଅନୁସାରେ ଯେ ଆମେ ଏକ୍ସ ଆଉ ଏକ୍ସ ପ୍ଲସ୍ ୱାନ୍କୁ ମିଶାଇ ଦେଲେ କେତେ ହେଇଯିବ? 31। ତ ଏକ୍ସ ଏକ୍ସ ମିଶିଲେ କେତେ? 2x plus 1 equal to 31। 2x equal to କେତେ? ଏ ଯେଉଁ ପ୍ଲସ୍ ୱାନ୍ଟା କ'ଣ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତ 2x equal to ହେଲା 30ରୁ 1 ଗଲେ କେତେ? ଏ ସରି, 31 1 ଗଲେ 30। ତ ଏକ୍ସ ଇକ୍ୱାଲ୍ ଟୁ କେତେ? 30/2। କାହିଁକି ଦୁଇଟା ଗୁଣି ହେଇଛି, ସେ ପାର୍ଶ୍ୱ ପରିବର୍ତ୍ତନ ଗଲେ ହରି ହେଇଯିବ। ତ ଦୁଇକି 30 ହେଲେ କେତେ ହେଇଛି? 15। ତାହେଲେ ଏକ୍ସଟି ହେଇଗଲା ପ୍ରଥମ 15। ତାହେଲେ ପ୍ରଥମ ସଂଖ୍ୟାଟି କ'ଣ ହେଉଛି? ପ୍ରଥମ ସଂଖ୍ୟାଟି 15 ଏବଂ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଦ୍ୱିତୀୟ ସଂଖ୍ୟାଟି ଏକ୍ସ ପ୍ଲସ୍ ୱାନ୍। ତାହେଲେ ଏକ୍ସ କେତେ ବାହାରିଛି? 15। 15 ପ୍ଲସ୍ ୱାନ୍ 16। ତାହେଲେ ଆମେ ଦୁଇଟି ସଂଖ୍ୟା ପାଇଗଲେ, 15 ଏବଂ 16କୁ କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? ତାହେଲେ ଲେଖିବ 15 16 ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 31। ଏଇ ଥିଲା ଉତ୍ତର, ବହୁତ ସହଜ ଅଛି। ତାହେଲେ ଆମେ ପ୍ରଥମ ସଂଖ୍ୟାଟି ଏକ୍ସ ନେବା ଏବଂ ଦ୍ୱିତୀୟ କ୍ରମିକ ସଂଖ୍ୟାଟି ବାହାର କରାଯାଏ କେମିତି? ତାହେଲେ ଯେକୌଣସି ସଂଖ୍ୟା ନେବ କ୍ରମିକ ସଂଖ୍ୟା, ମନେକର ନେଲି 4 5, 4 5, 4 5 କ୍ରମିକ ହେବା ପାଇଁ ହେଲେ କ'ଣ ହେଇଯାଉଛି? 4 ପରେ 5 ଅଛି, 4ରେ କ'ଣ କଲେ କ୍ରମିକ ସଂଖ୍ୟା ଆସୁଛି? ତାହେଲେ 1 ମିଶିଲେ। ଆମେ ନେଇଛେ 15, ମନେକର 15 ନେଇଛେ, ତ 15 16, ତ 15 16 କେମିତି ଆସୁଛି? 15 1 ମିଶିବାକୁ ପଡ଼ୁଛି। ତାହେଲେ ସେମିତି ଆମେ ପ୍ରଥମ ସଂଖ୍ୟାଟି ଏକ୍ସ ନେବା, ଆମେ ଜାଣିନାହାନ୍ତି। ତ ପ୍ରଥମ ଏଇଭଳି ଭାବରେ ନେବ ପ୍ରଥମ ସଂଖ୍ୟାଟି ଏକ୍ସ ଏବଂ ଦ୍ୱିତୀୟ ସଂଖ୍ୟାଟି କେମିତି, ଦ୍ୱିତୀୟ କ୍ରମିକ ସଂଖ୍ୟାଟି ବାହାର କେମିତି? ଏକ୍ସରେ 1 ମିଶିଲେ କ୍ରମିକ ସଂଖ୍ୟାଟି ଆସେ। ତାପରେ କରିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି କେତେ? ତ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ଦେଇଛି। ତାହେଲେ ସବୁବେଳେ ମନେ ରଖିଥ, କ୍ରମିକ ସଂଖ୍ୟା ଦେଇଛି ମାନେ ତିନୋଟି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମନେକର 2, 4, 6। ତ ମଧ୍ୟମ ସଂଖ୍ୟାଟି ମନେକର ଏକ୍ସ ନେଇଯିବ। ମଧ୍ୟମ ସଂଖ୍ୟାଟି ଏକ୍ସ ନେଲେ କ'ଣ ହେଉଛି? 2, 4, 6 ଏମାନଙ୍କ ଭିତରେ ଦେଖିବାକୁ କେତେ ଗ୍ୟାପ୍ ରହୁଛି। 4, 2, 4 କେତେ? 2 ଗ୍ୟାପ୍ ରହୁଛି। 4 2 6 ହେଉଛି, 4 6 ହେଉଛି ମଧ୍ୟ 2 ଗ୍ୟାପ୍ ରହୁଛି। ତାହେଲେ ଆମେ କ'ଣ କରିବା? ମଧ୍ୟମ ସଂଖ୍ୟାଟି ନେବ, ମନେକର ମଧ୍ୟମ ସଂଖ୍ୟାଟି ଏକ୍ସ। ଯଦି ମଧ୍ୟମ ସଂଖ୍ୟାଟି ଏକ୍ସ ହେଇଗଲା, ତା ପୂର୍ବ ସଂଖ୍ୟାଟି କେତେ ହେବ? ଏକ୍ସ ମାଇନସ୍ ଟୁ ଏବଂ ପର ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ ଟୁ। ଠିକ୍ ଅଛି। ତ ତିନୋଟି କ୍ରମିକ ସଂଖ୍ୟା, ଏଇ ତିନୋଟି ମିଶାଇଲେ କେତେ ହେବ? 36। ତାହେଲେ ଆମେ କ'ଣ କରିବା? X minus two plus x plus x plus two ସମାନ 36 କରିଦେବ। ତ ସେଇଭଳି ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, ଇଏ କେତେ ହେଲା? Three x 36, x equal to 3 ଗୁଣି ହେଇଛି, ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ହରି ହେଇଯିବ। ତ 3କୁ 36 ହେଲେ 3 କେ 3, 3 6, ତ 12। ତ ମଧ୍ୟମ ସଂଖ୍ୟାଟି ବର୍ତ୍ତମାନ ଆମେ ପାଇଗଲେ 12। ତ ମଧ୍ୟମ ସଂଖ୍ୟାଟି ହେଲା 12। ତା ପୂର୍ବ ସଂଖ୍ୟାଟି କେମିତି ବାହାରିବ? ଏକ୍ସ ମାଇନସ୍ ଟୁ, 12 ମାଇନସ୍ ଟୁ ମାନେ 10। ତା ପୂର୍ବ ସଂଖ୍ୟାଟି 10। ତାପର ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ ଟୁ ମାନେ 12 ପ୍ଲସ୍ 2, 14। ତାହେଲେ ସେ କହିଛି ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ ବୃହତ୍ତମ ସଂଖ୍ୟାଟି କେତେ? 14। ଅତଏବ ଲେଖିବ ବୃହତ୍ତମ ସଂଖ୍ୟାଟି ହେଉଛି 14। ଠିକ୍ ଅଛି, ଏଇ ଥିଲା ଆମର 1 ନମ୍ବରରୁ 6 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍, ଅନୁଶୀଳନୀ 7 ବିର ଅଷ୍ଟମ ଶ୍ରେଣୀ ପାଠ। ଏବଂ ଆମେ ନେକ୍ସଟ ଭିଡ଼ିଓରେ 7 ନମ୍ବରରୁ କୋଶ୍ଚିନ୍ର ଆନ୍ସର୍ ଆରମ୍ଭ କରିବା। ଆଜି ପାଇଁ ଏତିକି।